ସମ୍ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ତଥା ବେଗୁନିଆ ବୋଲଗଡ଼ ଅଞ୍ଚଳ ପାଇଁ ଯାହାଙ୍କ ଆଖିରେ ଅନେକ ସ୍ୱପ୍ନ, ଆଶା ଏବଂ ଉଦ୍ଦୀପନା, ଅନୁରୋଧ କରିବୁ ସମ୍ମାନନୀୟ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମହୋଦୟଙ୍କୁ ଆଜି ଚତୁର୍ଥ ସନ୍ଧ୍ୟାରେ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ ସମସ୍ତଙ୍କ ଉଦ୍ଦେଶ୍ୟରେ। ସମ୍ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମହୋଦୟ ସାର୍।
ଆଜିର ଏଇ ଚତୁର୍ଥ ସନ୍ଧ୍ୟାର ଆମ ଉତ୍ସବ, ଆମ ଗାଁ ଉତ୍ସବର ସଭାପତି ମହୋଦୟ, ଆମର ଅତିଥି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ଜଣେ ପୂର୍ବତନ ମହାସଚିବ ଆଉ ପ୍ରଶାସନ ଦିଗରେ ତାଙ୍କର ଅଭିଜ୍ଞତା ନ କହିଲେ ହେବ। ଆମ ସହିତ ଅଛନ୍ତି ଆର୍ଯ୍ୟ ବାବୁ, ସେ ହେଉଛନ୍ତି ଆମ ସେବା ଦଳର ମୁଖ୍ୟ ଆଉ ବହୁତ ଧର୍ମ ଅନୁଷ୍ଠାନରେ ଜଡ଼ିତ ଜଣେ ଜ୍ଞାନୀ, ଜଣେ ପଣ୍ଡିତ। ଆମ ସହିତ ଅଛନ୍ତି ରାଜକିଶୋର ବାବୁ, ଏଇଠି ଏଇ ମହୋତ୍ସବରେ ସଦାବେଳେ ଉପସ୍ଥିତ ଥାଆନ୍ତି, ଜଣେ ଲେଖକ ଆଉ ଜଣେ ଜ୍ଞାନୀ ବ୍ୟକ୍ତି। ଆଉ ଆମ ଗାଁ ଉତ୍ସବର କର୍ମକର୍ତ୍ତାମାନେ ପୂର୍ଣ୍ଣ ଭାଇ, ଶିଶିର ଭାଇ, ବିଦ୍ୟାଧର ଭାଇ, ଆମର ଏଠି ଉପସ୍ଥିତ ପୂର୍ବତନ ସମିତି ସଭ୍ୟ ସୁଭାଷ ବାବୁ, ଆମ ସାଙ୍ଗରେ ଅଛନ୍ତି ଆମର ଜଣେ ଯୁବକ ବନ୍ଧୁ ଶିଳ୍ପପତି ବିଶ୍ୱଜିତ ମିଶ୍ର ମହୋଦୟ ଆମ ସାମ୍ନାରେ ଉପସ୍ଥିତ। ଏଇ ମହୋତ୍ସବକୁ ସବୁ ଭଲ ପାଉଥିବା ଗାଁବାସୀମାନେ, ଭାଇମାନେ, ଭଉଣୀମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଗଣମାଧ୍ୟମ ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏଇ ଉତ୍ସବଟି ଭଲ ଭାବରେ ଚାଲୁ ଆଉ ତାର ଉନ୍ନତି ହଉ। ଆଜି ଯେଉଁ ଦୁଇ ଜଣ ଏଇଠି ନୃତ୍ୟ ପରିବେଶ କରୁଥିଲେ, ସେମାନେ କେତେ ସଂକଳ୍ପ ନେଇଛନ୍ତି ଆଉ ସାଧନା ଯୋଗେ ତାଙ୍କ ନୃତ୍ୟ କରୁଥିଲେ। ଏଇଠିକି ଅନୁଭବ କଲେ ଜଣେ ଭାବିବ, ଏଇଭଳିଆ ସାଧନା ଯଦି ସମସ୍ତଙ୍କ ପାଖରେ ରହିବ, ତାହେଲେ ନିଶ୍ଚୟ ଆମ ଗାଁ, ଆମ ଦେଶ ସବୁର ଉନ୍ନତି ହେବ। ଆଜି ଏଇ ଯେଉଁ ମହୋତ୍ସବଟି ହେଉଛି, ମୁଁ ଏଇଠିକି ବୋଧେ ତୃତୀୟ ଥର ପାଇଁ ଆସୁଛି ଆଉ ସବୁବେଳେ ଆପଣମାନେ ଆମକୁ ଏଇଠି ନିମନ୍ତ୍ରିତ କରିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କ ଗାଁରେ ବହୁତ ବ୍ୟକ୍ତି ଅଛନ୍ତି, ଆପଣମାନେ ସମସ୍ତେ ଗୋପୀନାଥ ଦେବକୁ ଜଣେ ପ୍ରତ୍ୟକ୍ଷ ଦେବ ଭଳିଆ ଭାବି ତାଙ୍କୁ ପୂଜା କରନ୍ତି। ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କ ଗାଁରେ ଗୋଟିଏ ପୋଖରୀ ଅଛି, ଯେଉଁ ପୋଖରୀଟିକୁ ଆପଣ ଯେତେବେଳେ ମାଛ ମରାଯାଏ, ତାହେଲେ ସମସ୍ତେ ଆପଣ ଗାଁବାସୀ ଯେତେ ଅଛନ୍ତି ସମସ୍ତଙ୍କୁ ସେଇ ମାଛଟି ବଣ୍ଟାଯାଏ, ସମସ୍ତଙ୍କ ଘରକୁ ସେ ମାଛ ଯାଏ। ୟାଠୁ ବଡ଼ କଥା କ'ଣ? ବନ୍ଧୁତ୍ୱ, ଭାଇଚାରା ଏଇ ତ ଦରକାର। ଗାଁ ମାନଙ୍କରେ ଯଦି ବନ୍ଧୁତ୍ୱ ଆଉ ଭାଇଚାରା ରହିଲା, ଆଉ ତାଠୁ ବଡ଼ କଥା କ'ଣ? ମୁଁ ଏତିକି ଅନୁରୋଧ କରିବି ଯେ ଆପଣମାନଙ୍କୁ ଯେତେବେଳେ ଗାଁର ସମସ୍ୟା ହୁଏ ହବ, ଆପଣମାନେ ସମସ୍ତେ ଏକାଠି ହେବା ଦରକାର। ଯେଉଁ ଦଳର ନିରପେକ୍ଷ ରୁହନ୍ତୁ, ଗାଁର ସମସ୍ୟା ହେଉଛି ଆପଣମାନଙ୍କ ସମସ୍ୟା। ଆପଣମାନେ ଯଦି ଏକାଠି ରହିବେ, ତାହେଲେ ସମସ୍ୟାର ସମାଧାନ ନିଶ୍ଚୟ ହେବ, ଗାଁର ଉନ୍ନତି ହେବ, ଗାଁ ଆଗେଇ ଚାଲିବ। ସେଇଥିପାଇଁ ଆପଣମାନେ ଏକାଠି ହେବା ଦରକାର, ଗାଁବାସୀ ଏକାଠି ହେବା ଦରକାର, ନିରପେକ୍ଷ ରହିକି ବିଚାର କରିବା ଆପଣମାନଙ୍କୁ ଦରକାର। ମୁଁ ବିଶେଷ କିଛି କହିବିନି, କାହିଁକିନା ଆପଣଙ୍କ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆପଣମାନେ ସମସ୍ତେ ବ୍ୟସ୍ତ ହେବେଣି। ମୁଁ ଖାଲି ଆପଣଙ୍କୁ ଟିକେ କ୍ଷମା ମାଗୁଛି ଯେ ଆମର କିଛି ବିଳମ୍ବ ହେଇଯାଇଛି, ଆପଣମାନେ ସେଇଥିପାଇଁ ସମସ୍ତଙ୍କୁ ମୋର କ୍ଷମା ମାଗୁଛି। ଆଉ ମୁଁ ଆଶା କରେ ଆପଣଙ୍କ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆପଣ ତାକୁ ଉପଲବ୍ଧ କରି ମନୋରଞ୍ଜିତ ହେବେ। ଆଉ ଆପଣମାନେ ସମସ୍ତଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣ ସମସ୍ତଙ୍କର ମଙ୍ଗଳ ହଉ। ଏଇ ଯେଉଁ ମହୋତ୍ସବଟି ଚାଲିଛି, ସେଇଠି ଭଗବାନଙ୍କ ଆଶୀର୍ବାଦରେ ଆହୁରି ଉନ୍ନତ ଧରଣର ହଉ। ଆଉ ସବୁ କାର୍ଯ୍ୟକର୍ତ୍ତାକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ଏଇ ଉତ୍ସବଟି ଆଗେଇ ନିଅନ୍ତୁ। ଏତିକି କହି ମୋ ଭାଷଣ ସାଙ୍ଗ କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀବାଲା ପଟ୍ଟନାୟକ ମହୋଦୟ। ନିଜର ସୁନ୍ଦର ଅଭିଭାଷଣ ଏବଂ ମତାମତ ପାଇଁ ଆମେ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।